ରାସ୍ତାକୁ ଓହ୍ଲାଇ ପ୍ରତିବାଦ କରିବ ବିଜେଡି। କାଲିଠାରୁ ଫେବୃଆରୀ 17 ତାରିଖ ଯାଏଁ ବିଭିନ୍ନ ଜିଲ୍ଲାରେ ହେବ ବିକ୍ଷୋଭ ପ୍ରଦର୍ଶନ। ରାଜ୍ୟରେ ଦେଢ଼ ବର୍ଷର ବିଜେପି ଶାସନରେ ଲୋକେ ହନ୍ତସନ୍ତ। ଚାଷୀକୂଳର ସ୍ଥିତି ସବୁଠାରୁ ଦୟନୀୟ। ମହିଳାଙ୍କ ଉପରେ ବଢ଼ି ବଢ଼ି ଚାଲିଛି ନିର୍ଯାତନା। ଆଇନ ଶୃଙ୍ଖଳା ସ୍ଥିତି ବି ବିପର୍ଯ୍ୟସ୍ତ। ଦେଢ଼ ବର୍ଷର ଲୋକ ବିରୋଧୀ ଶାସନ ରାଜ୍ୟବାସୀଙ୍କ ମଧ୍ୟରେ ତୀବ୍ର ଆକ୍ରୋଶ ସୃଷ୍ଟି କରିଛି। ଏହାର ପ୍ରତିବାଦରେ କାଲିଠାରୁ ବିଭିନ୍ନ ଜିଲ୍ଲାରେ ଜୋରଦାର ଆନ୍ଦୋଳନ କରାଯିବ ବୋଲି କହିଛନ୍ତି ବରିଷ୍ଠ ବିଜେଡି ନେତା ଅରୁଣ ସାହୁ। କାଲି ବରଗଡ଼ ଜିଲ୍ଲାରୁ ଆରମ୍ଭ ହେବ ବିକ୍ଷୋଭ। ଚାଷ କ୍ଷେତ୍ରରେ, ବିଶେଷକରି ଧାନ ଚାଷ ଉତ୍ପାଦନରେ ବରଗଡ଼ ଆଗରେ ଥିବାରୁ ସେଠାରୁ ପ୍ରଥମେ ଆନ୍ଦୋଳନ ଆରମ୍ଭ ହେବ। ଆନ୍ଦୋଳନରେ ଜନ ଆକ୍ରୋଶ ପ୍ରତିଫଳିତ ହେବ ବୋଲି ସେ କହିଛନ୍ତି। ବିଜେପି ସରକାର ଦେଢ଼ ବର୍ଷରେ ଜନବିରୋଧୀ ସରକାର ପାଲଟିଥିବା ଅଭିଯୋଗ ଆଣିଛନ୍ତି ଅରୁଣ ସାହୁ। ସେପଟେ ବିଜେଡିର ଆନ୍ଦୋଳନ ପ୍ରସଙ୍ଗରେ ବିଜେପି କହିଛି, ଗଣମାଧ୍ୟମରେ ରହିବାକୁ ବିଜେଡି ଆନ୍ଦୋଳନକୁ ଓହ୍ଲାଉଛି। ବିଜେପି ସରକାର ଆସିବା ପରେ କୃଷକ କଲ୍ୟାଣ କାମ ହୋଇଛି। ସୁଭଦ୍ରା ଯୋଜନାରେ ମହିଳା ସଶକ୍ତ ହୋଇଛନ୍ତି ବୋଲି କହିଛି।
ଜନସାଧାରଣଙ୍କ ଭିତରେ ଯେଉଁ ଆକ୍ରୋଶ ସୃଷ୍ଟି ହେଇଛି, ଯେଉଁ କ୍ରୋଧ ସୃଷ୍ଟି ହେଇଛି, ସେ ଆକ୍ରୋଶ ଆଉ କ୍ରୋଧର ରୂପାନ୍ତରିତ ହେବ ଆସନ୍ତାକାଲିଠାରୁ 2 ତାରିଖଠାରୁ 17 ତାରିଖ ପର୍ଯ୍ୟନ୍ତ ଓଡ଼ିଶାର ବିଭିନ୍ନ ଜିଲ୍ଲାରେ ଆନ୍ଦୋଳନ କରାଯିବ, ଆନ୍ଦୋଳନ ମୁଣ୍ଡ ଟେକିବ। ଯେହେତୁ ଚାଷ କ୍ଷେତ୍ରରେ, ଧାନ ଉତ୍ପାଦନ କ୍ଷେତ୍ରରେ, ଚାଉଳ ଉତ୍ପାଦନ କ୍ଷେତ୍ରରେ ବରଗଡ଼ ଜିଲ୍ଲା ଆଗରେ ଅଛି, ସେଇଠୁ ଆରମ୍ଭ ହେଉଛି। ଯେଉଁ ଲୋକପ୍ରିୟ ସରକାର ବୋଲି କହୁଥିଲେ, ସେ ବର୍ତ୍ତମାନ ଲୋକ ବିରୋଧୀ ସରକାର।
ମିଡ଼ିଆରେ ରହିବା ପାଇଁ ବିଜୁ ଜନତା ଦଳ ମଝିରେ ମଝିରେ ବିଭିନ୍ନ ପ୍ରକାର ନାଟକ କରିବା ଆରମ୍ଭ କରୁଛି। କୃଷକ କଲ୍ୟାଣ ପାଇଁ ଯଦି ସର୍ବାଧିକ ଯୋଜନା ଓଡ଼ିଶାରେ କେଉଁ ସମୟରେ ହେଇଥିବ, ବର୍ତ୍ତମାନ ଭାରତୀୟ ଜନତା ପାର୍ଟିର ସରକାର ମୋହନ ମାଝୀଙ୍କ ନେତୃତ୍ୱରେ କରିଛି। ମହିଳାମାନଙ୍କ ବିକାଶ କଥା ଯଦି କିଏ ଚିନ୍ତା କରୁଛି, ଭାରତୀୟ ଜନତା ପାର୍ଟିର ଚିନ୍ତା କରୁଛି।
ରାଜ୍ୟରେ ବିପର୍ଯ୍ୟସ୍ତ ଆଇନ ଶୃଙ୍ଖଳା ପରିସ୍ଥିତି, ଚାଷୀ ସମସ୍ୟା ଚରମ ସୀମାରେ। ଏହାର ପ୍ରତିବାଦରେ କାଲିଠାରୁ ବିଜେଡିର ଆନ୍ଦୋଳନ। କାଲିଠାରୁ ଫେବୃଆରୀ 17 ତାରିଖ ପର୍ଯ୍ୟନ୍ତ ବିଭିନ୍ନ ଜିଲ୍ଲାରେ ଚାଷୀ ସମାବେଶ କରିବ ବିଜେଡି। ଫେବୃଆରୀ 24ରେ ଭୁବନେଶ୍ୱରରେ ରାଜ୍ୟସ୍ତରୀୟ ସମାବେଶ ହେବ। ବିଫଳ କୃଷି ନୀତି, ଚାଷୀ ମାରଣ ନୀତି ଓ ଭୁଶୁଡ଼ି ପଡ଼ିଥିବା ଆଇନ ଶୃଙ୍ଖଳା ପରିସ୍ଥିତି ନେଇ ପ୍ରତିବାଦ କରିବ ବିଜେଡି। ରାଜ୍ୟ ସରକାରଙ୍କ ବିଫଳତା ଓ ଜନବିରୋଧୀ ନୀତି ନେଇ ସ୍ୱର ତୀବ୍ର କରିବାକୁ ପ୍ରେସ୍ ମିଟ୍ରେ କହିଛି ବିଜେଡି। ପୂର୍ବରୁ ଏନେଇ ବିଧାନସଭାରେ ମଧ୍ୟ ବିଜେଡି ସ୍ୱର ଉଠାଇଥିଲା, କିନ୍ତୁ ରାଜ୍ୟ ସରକାରଙ୍କ ନିଦ ଭାଙ୍ଗିଲା ନାହିଁ। ପରେ ବିଭିନ୍ନ ଜିଲ୍ଲାରେ ଆନ୍ଦୋଳନ ମଧ୍ୟ କରିଥିଲା। ଏବେ ସ୍ଥିତି ଆହୁରି ସଙ୍ଗୀନ ହେବା ପରେ ରାସ୍ତାରେ ବିକ୍ଷୋଭ କରିବାକୁ ଯାଉଛି ବିଜେଡି।
ଆମ ଦଳର ସଭାପତିଙ୍କ ନିର୍ଦ୍ଦେଶ କ୍ରମେ ଚାଷୀଙ୍କର ସମସ୍ୟା ନେଇ ଆମେ ରାଜରାସ୍ତାକୁ ଓହ୍ଲେଇଛୁ। ବରଗଡ଼ ଜିଲ୍ଲାର ଅତାବିରା, ଭଟଲି, ପଦ୍ମପୁର ଏବଂ ବିଜୟପୁର ନିର୍ବାଚନ ମଣ୍ଡଳୀରେ ଗତ ପ୍ରାୟ 15 ଦିନ ଧରିକିରି ଏହି କାର୍ଯ୍ୟକ୍ରମ ଚାଲିଥିଲା। ଆସନ୍ତାକାଲି ବରଗଡ଼ ଠାରେ ଏଇଟା ଅନୁଷ୍ଠିତ ହେବ। ଆମ ରାଜ୍ୟସ୍ତରୀୟ ବିଭିନ୍ନ ନେତୃମଣ୍ଡଳୀ ମଧ୍ୟ ଏହି ଜାଗାରେ ଯୋଗଦାନ କରିବେ।
22 ତାରିଖରେ ନବୀନ ନିବାସରେ ବସିଥିଲା ବିଜେଡିର ପିଏସି ବୈଠକ। ସୁପ୍ରିମୋ ନବୀନ ପଟ୍ଟନାୟକଙ୍କ ଅଧ୍ୟକ୍ଷତାରେ ବସିଥିବା ବୈଠକରେ ଛଅଟି ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗରେ ଆଲୋଚନା ହୋଇଥିଲା। ରାଜ୍ୟ ସରକାରଙ୍କ ବିଫଳତା ବିରୋଧରେ ଆନ୍ଦୋଳନ କରିବାକୁ ନିଷ୍ପତ୍ତି ହୋଇଥିଲା। ଧାନ କିଣା ଅବ୍ୟବସ୍ଥା ସହ ବିପର୍ଯ୍ୟସ୍ତ ଆଇନ ଶୃଙ୍ଖଳା, ମହିଳା ଓ ଶିଶୁଙ୍କ ଉପରେ ବଢୁଥିବା ଅତ୍ୟାଚାର ବିରୋଧରେ ଆନ୍ଦୋଳନ କରିବ ବିଜେଡି। ଭୁବନେଶ୍ୱରରୁ ଭିଡିଓଗ୍ରାଫର ସନ୍ଦୀପ ଦଳାଇଙ୍କ ସହ ଦୀପକ ମହାନ୍ତିଙ୍କ ରିପୋର୍ଟ, କଳିଙ୍ଗ ଟିଭି।